ତ ଢାବା ଆଉ ରେଷ୍ଟୁରାଣ୍ଟରେ ବହୁତ ଥର ଡାଲ ଫ୍ରାଏ ଖାଇଥିବେ। ସେ ଡାଲ ଫ୍ରାଏକୁ ଆପଣମାନେ ଘରେ ବହୁତ କମ୍ ସମୟରେ କିପରି ଭାବରେ ବନେଇବେ, ସେ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଢାବା ରେଷ୍ଟୁରାଣ୍ଟରୁ ବି ଆହୁରି ଟେଷ୍ଟି ଡାଲ ଫ୍ରାଏ ଘରେ କିପରି ଭାବରେ ବନେଇବେ, ଭିଡ଼ିଓକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ରୁଟି ସହିତ ଖାଇପାରିବେ, ପରଟା, ପିଠା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଇଠାରେ ବୁଟ ଡାଲିକି 7ରୁ 8 ଘଣ୍ଟା ଭଲ ଭାବରେ ଭିଜେଇକି ନେଇଯାଇଛି। ଏଇଠି ମୁଁ ହାଫ୍ କପ୍ ବୁଟ ଡାଲିକି ପାଣିରେ ଭିଜେଇକି ନେଇଯାଇଛି। ଏହା ସହିତ ମୁଁ ଆଉ ଦୁଇଟି ଡାଲି ମଧ୍ୟ ବ୍ୟବହାର କରିବି। ଏଠି ଦେଖନ୍ତୁ, 1/4 କପ୍ ଭଜା ମୁଗ ଡାଲି ନେଇଛି। ଏହା ସହିତ 1/4 କପ୍ ହରଡ଼ ଡାଲି ମଧ୍ୟ ନେଇଛି। ଏହାକୁ ପାଣିରେ ଭଲ ଭାବରେ ଧୋଇ ନେବା। ପରିଷ୍କାର କରିକି ଧୋଇକି ନେଇଯିବେ। ତିନୋଟି ଡାଲିକି ନେଇକି ମୁଁ ଆଜି ଡାଲ ଫ୍ରାଏ ବନେଇବି। ଦେଖନ୍ତୁ, ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ, ପ୍ରେସର କୁକରଟିକୁ ଗ୍ୟାସ୍ ଉପରେ ବସେଇ ନେବା। ପ୍ରଥମେ ଆମେ ଭିଜେଇକି ରଖିଥିବା ବୁଟ ଡାଲିକି ଦେଇଦେବା। ଏହା ସହିତ ଭଜା ମୁଗ ଡାଲି, ହରଡ଼ ଡାଲିକି ମଧ୍ୟ ଦେଇଦେବା। ପ୍ରେସର କୁକରରେ ବନେଇବେ, ବହୁତ ଶୀଘ୍ର ବନିଯିବ ଆଉ ଆରାମସେ ଆପଣମାନେ ଏହାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା, ପିଠା ସହିତ ବହୁତ ହି ବଢ଼ିଆ ଲାଗିବ। ଆଉ କୌଣସି ତରକାରୀ ଆବଶ୍ୟକ ପଡ଼ିବନି। 6ରୁ 7 କୋଳା ରସୁଣ ଦେଇଦେବେ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ ଦେବେ। ମୁଁ ଏଠାରେ ତିନୋଟି କଞ୍ଚା ଲଙ୍କା ଦେଇଛି। ଗୋଟେ ତେଜପତ୍ର ଦେଇଦେବା। ଏହା ସହିତ ଗୋଟେ ବଡ଼ ଗୁଜୁରାତି ଦେଇଦେବା। ଲବଙ୍ଗ ଆପଣମାନେ 3ରୁ 4ଟି ଦେଇଦେବେ। ଏବେ ଆମେ ଗୋଟେ ମିଡ଼ିୟମ ସାଇଜର ଟମାଟରକୁ କାଟିକି ଦେଇଦେଇଛି। ଏହା ସହିତ ବଡ଼ ସାଇଜର ପିଆଜରୁ ଫାଳେ ମୁଁ ଏଠାରେ କାଟିକି ଦେଇଦେଇଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ଗୋଟେ ଚାମଚ ଆପଣମାନେ ତେଲ ଦେଇଦେବେ। ମୁଁ ଏଠି ରିଫାଇନ ତେଲ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଗୋଟେ ଚାମଚ ଦେଇପାରିବେ। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ସବୁ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ମୁଁ ଏଇଠି 1.5 କପ୍ ପାଣି ଦେଇଛି। ପଛରେ ମଧ୍ୟ ଆମେ ପାଣି ଦେଇପାରିବା, ସେଥିପାଇଁ ଆପଣମାନେ 1.5 କପ୍ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇକି ଗ୍ୟାସଟିକୁ ମୁଁ ବର୍ତ୍ତମାନ ଅନ୍ କରିନି, ଗ୍ୟାସଟିକୁ ଏବେ ଅନ୍ କରିନେବା। ଗ୍ୟାସକୁ ଅନ୍ କରି ପ୍ରେସର କୁକର ଢାଙ୍କୁଣୀଟିକି ବନ୍ଦ କରିଦେବେ। 2ରୁ 3ଟି ହ୍ୱିସିଲ୍ ହେବା ପାଇଁ ଛାଡ଼ିବା। 3ଟି ସିଟି ମାରିଗଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିଦେବେ। ଦେଖନ୍ତୁ, 3ଟି ହ୍ୱିସିଲ୍ ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଆପଣଙ୍କର ପ୍ରେସର କୁକର ଯଦି ଭଲ ପ୍ରେସର କୁକର ଅଛି, ତାହେଲେ ଆପଣମାନେ 3ଟି ହ୍ୱିସିଲ୍ ଛଡ଼ା ଅଧିକ ଦେବେନି, ନଚେତ୍ ପୁରା ଖୋଲିଯିବ। ଆମର ଟିକେ ଡାଲ ଫ୍ରାଏ ବନେଇବା, ଟିକେ ଗୋଟା ଗୋଟା ରହିଲେ ଭଲ ଲାଗେ। ପୁରା ମିଶିଗଲେ ଡାଲ ଫ୍ରାଏଟି ଭଲ ଲାଗିବନି। ପ୍ରେସର କୁକର ଅଲରେଡ଼ି ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ନେଉଛି। ଦେଖିପାରୁଥିବେ, ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ସବୁଗୁଡ଼ିକ ସିଝି ଯାଇଛି। ବୁଟ ଡାଲି ଦେଖିପାରୁଥିବେ, ହରଡ଼ ଡାଲି, ମୁଗ ଡାଲି ତ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଭଲ କି ମିଶେଇ ନେବା। ଏସବୁକୁ ମିଶେଇକି ଆପଣମାନେ ପାଣି ଏବେ ଦେଇଦେବେ। ପାଣି ଯେତେବେଳେ ଦେବେ, ଆପଣମାନେ ଗରମ ପାଣି କରିକି ରଖିଥିବେ ଦେବେ। ଥଣ୍ଡା ପାଣି ଜମା ବି ବ୍ୟବହାର କରିବେନି। ଥଣ୍ଡା ପାଣି ଦେଇଦେଲେ ଡାଲ ଫ୍ରାଏର ଟେଷ୍ଟ ଖରାପ ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଆପଣମାନେ ଗରମ ପାଣି କରିକି ରଖିଥିବେ। ଯେତିକି ଲିକ୍ୱିଡ଼ ରଖିବେ ସେଇ ଅନୁଯାୟୀ ପାଣି ଦେବେ। ଆଉ ଡାଲ ଫ୍ରାଏଟି ଅଧିକ ଲିକ୍ୱିଡ଼ ରଖିଲେ ଭଲ ଲାଗିବନି, ସେଥିପାଇଁ ଆପଣମାନେ ଦେଖିକି ପାଣି ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଦେବେ। ଏହାକୁ ଟିକେ ଫୁଟେଇ ନେବା। 1 ମିନିଟ୍ କିମ୍ବା 2 ମିନିଟ୍ ଏହାକୁ ଭଲକି ଟିକେ ଫୁଟେଇ ନେବେ। ଦେଖିପାରୁଥିବେ, ଯେହେତୁ ବୁଟ ଡାଲି ପଡ଼ିଛି, ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ଗ୍ୟାସଟିକୁ ବନ୍ଦ କରି ଏବେ ଆମେ ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ ଗରମ କରିକି ତେଲ ମୁଁ ଏଠାରେ ଗୋଟେ ଚାମଚ ଦେଇଛି, ରିଫାଇନ୍ ତେଲ ଦେଇଛି, ଗୋଟେ ଚାମଚ ଦେଇଛି। ଏହା ସହିତ ହାଫ୍ ଚାମଚ ଘିଅ ଦେଇଦେବା। ସବୁଗୁଡ଼ିକ ଭଲ ଭାବରେ ଗରମ ହେଇଗଲେ କାଟିକି ରଖିଥିବା ରସୁଣ ଦେଇଦେବା। ରସୁଣ ମୁଁ ଏଇଠି ହାଫ୍ ଚାମଚ ଦେଇଛି। ରସୁଣକୁ ତେଲରେ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏହା ସହିତ କାଟିକି ରଖିଥିବା ପିଆଜ ଦେଇଦେବା। ଫାଳେ ପିଆଜକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି।
ଏହାକୁ ମଧ୍ୟ ତେଲରେ ଟିକେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଆଜ ତ ଟିକେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଅଦା ଦେଇଦେବା। ଛୋଟ ଛୋଟ ଭାବରେ କାଟିକି ଅଦାକୁ ଦେଇଦେବେ, ବେଶୀ ଭାଜିବେନି ଅଦାକୁ। ଏହାକୁ ଏକାଠି କରିନେବା ଗୋଟେ ସାଇଡ୍। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। 2ଟି ଲଙ୍କା ଦେଇଛି। ଏହା ସହିତ ଛୋଟ ଚାମଚରେ ହାଫ ଚାମଚ ସୋରିଷ ଦେବେ ଆଉ ଛୋଟ ଚାମଚରେ ହାଫ ଚାମଚ ଜିରା ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଆପଣଙ୍କ ପାଖରେ ଯଦି ହେଙ୍ଗୁ ଅଛି, ତାହେଲେ ଛୋଟ ଚାମଚରେ ହାଫ ଚାମଚ ଦେଇଦେବେ। ହେଙ୍ଗୁ ଦେଇଦେଲେ ଡାଲ ଫ୍ରାଏଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେହେତୁ ମୋ ପାଖରେ ଆଭେଲେବୁଲ ନଥିଲା, ମୁଁ ଦେଇପାରିଲିନି। ସବୁଗୁଡ଼ିକ ତ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ବଟର ଦେଇଦେବା। ବଟର ଉପରେ ଆପଣମାନେ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବେ। କସ୍ତୁରୀ ମେଥିକୁ ଆପଣମାନେ ବଟର ଦିହରେ ଟିକେ ଭାଜି ନେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ଗରମ ମସଲା ଗୁଣ୍ଡ ହାଫ ଚାମଚ ଦେଇଦେବା। ଗ୍ୟାସର ଫ୍ଲେମକୁ ଲୋ ରଖିବେ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ ଚାମଚ ଦେଇଛି। କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲେ ତଡ଼କାର କଲରଟି ବହୁତ ବଢ଼ିଆ ଆସିବ, ଦେଖିବା ପାଇଁ ସୁନ୍ଦର ଲାଗିବ ଡାଲ ଫ୍ରାଏଟି। ଦେଖିପାରୁଥିବେ, ଗ୍ୟାସର ଫ୍ଲେମକୁ ଜମା ବି ହାଇ କରିବେନି। ଯେହେତୁ ଗୁଣ୍ଡ ମସଲା ଦିଆହେଇଛି, ଗରମ ତେଲରେ ଗୁଣ୍ଡ ମସଲା ଗୁଡ଼ିକ ପୋଡ଼ିଯିବ, ସେଥିପାଇଁ ଲୋ ଫ୍ଲେମରେ ଆପଣମାନେ ତଡ଼କାକୁ ଭାଜି ନେବେ। ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଡାଲି ଦେହରେ ତଡ଼କା ଦେଇଦେବା। ସାଙ୍ଗେ ସାଙ୍ଗେ କଭର କରିନେବେ। 2 ମିନିଟ୍ ପାଇଁ କଭର କରିନେବେ, ତଡ଼କାର ଫ୍ଲେଭର ସବୁ ଡାଲି ଦେହରେ ଆସିବା ପାଇଁ। ଗ୍ୟାସର ଫ୍ଲେମକୁ ଲୋ ରଖିବେ। ଦେଖନ୍ତୁ, ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଆପଣମାନେ ତଡ଼କା ଦେଲା ପରେ ଗୋଟେ ମିନିଟ୍ ପାଇଁ ଗ୍ୟାସର ଫ୍ଲେମକୁ ଲୋ କରିକି ବସେଇ ନେବେ, ଫୁଟେଇ ନେବେ। କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଦେଇକି ଏହାକୁ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ବିଲକୁଲ ଢାବା ରେଷ୍ଟୁରାଣ୍ଟରୁ ବି ଆହୁରି ଟେଷ୍ଟି। ଆପଣମାନେ ଚାହିଁଲେ ଘରେ ଡାଲ ଫ୍ରାଏ ବନେଇକି ଖାଇପାରିବେ। ଡାଲ ଫ୍ରାଏର ଲୁକ୍ସ ତ ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ହି ଟେଷ୍ଟି ହେଇଛି, ପୁରା ୟମ୍ମି ଲାଗୁଛି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯେହେତୁ 3ଟି ଡାଲି ପଡ଼ିଥିଲା, ବୁଟ ଡାଲି ଏଇଭଳି ଭାବରେ ଗୋଟା ଗୋଟା ଟିକେ ରହିବ। ଏହା ସହିତ ହରଡ଼ ଡାଲି ଆଉ ମୁଗ ଡାଲି, ମୁଗ ଡାଲି ପୁରା ଫିଟିଯିବ, ବହୁତ ବଢ଼ିଆ ଲାଗିବ, ପୁରା ସିଲ୍କି ଲାଗିବ। ଆଉ ଯେତେ ଥଣ୍ଡା ହବ, ଆପଣଙ୍କର ଡାଲି ଟିକେ ବହଳିଆ ହେଇଯିବ। ସେଥିପାଇଁ ଆପଣମାନେ ଆବଶ୍ୟକ ଅନୁଯାୟୀ ଗରମ ପାଣି କରି ରଖିଥିବେ, ଦେବେ। ଥଣ୍ଡା ପାଣି ଜମା ବି ବ୍ୟବହାର କରିବେନି, ଡାଲିର ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଡାଲ ଫ୍ରାଏ ବିଲକୁଲ ଆମର ରେଡି ହେଇଗଲା। ଢାବା ରେଷ୍ଟୁରାଣ୍ଟରୁ ବି ଆହୁରି ଟେଷ୍ଟି ଡାଲ ଫ୍ରାଏ ଆପଣମାନେ ଚାହିଁଲେ ଘରେ ବନେଇକି ଏଭଳି ଭାବରେ ଖାଇପାରିବେ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନେବେ ଆଉ ଲାଇକ୍ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।